କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ହତ୍ୟା। ବାଙ୍ଗାଲୁରୁସ୍ଥିତ ବାସଭବନରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଘରୋଇ ହିଂସାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ପତ୍ନୀଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ପୁଣି ଫେରିଲା ତାତି। 43.5 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 11 ସହରରେ 40 ଡିଗ୍ରୀ ଟପିଲା ତାତି। ସେପଟେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ବଲାଙ୍ଗୀରରେ ବଜ୍ରପାତ ନେଲା ଦୁଇ ଜୀବନ। ନବ ଦାସ ହତ୍ୟା ମାମଲାରେ ପୁଣି ସିବିଆଇ ତଦନ୍ତ ଦାବି କଲେ ବିଶାଲ ଦାସ। ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମାସେ ପରେ ସ୍ପଷ୍ଟ ହୋଇନି ସରକାରଙ୍କ ଆଭିମୁଖ୍ୟ। ଏପଟେ ନବ ଦାସ ହତ୍ୟା ମାମଲାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପୁଣି ସାରା ରାଜ୍ୟରେ ମୁଣ୍ଡ ନୁଆଇଁ ଦେଲା 7 ବର୍ଷର ଝିଅ ସହ ବର୍ବର କାଣ୍ଡ। ଢେଙ୍କାନାଳ ହିନ୍ଦୋଳରେ କୁନି ଝିଅକୁ ଦୁଷ୍କର୍ମ ପରେ ଗଛ ମୂଳେ ତାଳପତ୍ର ଘୋଡ଼ାଇ ଫେରାର ହୋଇଗଲା ଦୁର୍ବୃତ୍ତ। ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି ଶିଶୁ କନ୍ୟା। ମାମଲାରେ ଜଣେ ଗିରଫ। ପକ୍ସୋ କୋର୍ଟରେ ହେବ ଶୁଣାଣି। ପିଲା ଚୋରି ରୋକିବାରେ ସରକାର ବିଫଳ। ଡେଲାଙ୍ଗରୁ ନିଖୋଜ ଆଶୀର୍ବାଦର ମିଳୁନି ପତ୍ତା। 6 ଦିନ ପରେ ବି ପୋଲିସର ହାତ ଖାଲି। ତାତିଲେ ଲୋକେ, ନିଆଁ ଜାଳି କଲେ ରାସ୍ତା ଅବରୋଧ। ସେପଟେ ରହସ୍ୟମୟ ଭାବରେ ଯାଜପୁର ଉଦ୍ଧାର ହେଲା ଠାକୁର ମୁଣ୍ଡାର ନିଖୋଜ ଶିଶୁ। ନବୀନ ନବମ ଥର ସଭାପତି ହେବାକୁ ପୁରିଲାଣି 36 ଘଣ୍ଟା। ଏଯାଏଁ ସ୍ପଷ୍ଟ ହେଉନି ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦର ଚିତ୍ର। ବିଦ୍ରୋହୀ ନେତା ଚିହ୍ନଟ ପାଇଁ ବିଳମ୍ବ ଚର୍ଚ୍ଚା। ନିର୍ଦ୍ଦିଷ୍ଟ ଗୋଷ୍ଠୀର ନେତାଙ୍କୁ କୋର୍ ଟିମ୍ରେ ସାମିଲ କରିବାକୁ ଗୋଟି ଚାଳନା ସନ୍ଦେହ। ସୁନ୍ଦରଗଡ଼ କୋଇଲା ଚୋରି ଘଟଣାରେ ମାଫିଆଙ୍କୁ ମାଫ କରିଦେଲେ କି ସରକାର? 4 ଶ୍ରମିକଙ୍କୁ ବାନ୍ଧି ଚୁପ୍ ବସିପଡ଼ିଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ଖୋଦ୍ ଖଣି ମନ୍ତ୍ରୀଙ୍କ ଅନୁଧ୍ୟାନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବଡ଼ ପ୍ରଶ୍ନ, ତଦନ୍ତ ଆଳରେ କାର୍ପଟଦାରଙ୍କୁ ଘଣ୍ଟ ଘୋଡ଼ାଇବାକୁ ହେଉଛି କି ଉଦ୍ୟମ? ବାଲିପାଟଣା ଗୁଳିକାଣ୍ଡ ମାମଲାରେ ନୂଆ ଟୁଇଷ୍ଟ। ନିଜକୁ ନିଜେ ଗୁଳି କରି ନାଟକ ରଚିଥିଲା ଅଭିଯୁକ୍ତ। ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର ସ୍ୱାମୀଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର। ସେପଟେ ଥାନା ଆଗରେ ଅଭିଯୁକ୍ତ ମାଙ୍କ ଆତ୍ମାହୁତି ଉଦ୍ୟମ।